ଦର୍ଶକ ବନ୍ଧୁ, ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଏବଂ ଦିନରେ ତାପମାତ୍ରା ବଢିବା ଦେଖାଦେଉଛି। ହେଲେ ଅପରାହ୍ନ ସମୟରେ ବିଜୁଳି ଘଡ଼ଘଡ଼ି ସହିତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଥିବା ଦେଖିବା ପାଇଁ ମିଳୁଛି। ପାଣିପାଗ ବିଭାଗ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ କିଛି ପବନ ବହିବା ସହିତ ଝଡ଼ ବର୍ଷା ମଧ୍ୟ ଅନେକ ସ୍ଥାନରେ ହୋଇପାରେ। ଆଜି ପାଇଁ 7 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏଭଳି ଅନେକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ସୂଚନା ଡିଟେଲ ଜାଣିବା ଯେ ପାଣିପାଗ ବିଭାଗ କ'ଣ କିଭଳି ୱାର୍ଣ୍ଣିଂ ଜାରି କରିଛି। ଆମ ସହଯୋଗୀ ପୂଜା ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପୂଜା, ଜାଣିବା ପାଇଁ ଚାହିଁବି ଯେ ଡିଟେଲ ସୂଚନା ପ୍ରେଜେଣ୍ଟେସନ ମାଧ୍ୟମରେ ଦିଅନ୍ତୁ ଯେ ପାଣିପାଗ ବିଭାଗର ୱାର୍ଣ୍ଣିଂ କ'ଣ, କେଉଁ ଜିଲ୍ଲାକୁ କିଭଳି ୱାର୍ଣ୍ଣିଂ ଦିଆଯାଇଛି, କେଉଁ ୱାର୍ଣ୍ଣିଂ ଦିଆଯାଇଛି ଏବଂ ପବନ ବର୍ଷା କେତେ ମାତ୍ରାରେ ହୋଇପାରେ, ପ୍ରଭାବ କେମିତି ରହିପାରେ।
ନିହାତି ରଶ୍ମି ରଞ୍ଜନ, ଯେମିତି ଆପଣ ଆରମ୍ଭରୁ ସୂଚନା ଦେଲେ ଯେ ଟ୍ରପଲାଇନର ପ୍ରଭାବ ରାଜ୍ୟ ଉପରେ ରହୁଛି ଏବଂ ଯେଉଁଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି। ଏବଂ ଯଦି ଆଜି ପାଇଁ ଖାସ କରି ଦେଖିବା, ଯାହା ଆପଣ କହୁଥିଲେ ଯେ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି, ତ ବିସ୍ତୃତ ଭାବେ ଆମେ ପାଣିପାଗ ବିଭାଗର ସେ ତଥ୍ୟ ଉପରେ ନଜର ପକାଇବା, କାରଣ କାଳବୈଶାଖୀର ପ୍ରଭାବ ରହୁଛି, ଯେଉଁଥିପାଇଁ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସୁଛି, ଜୋରରେ ପବନ ବହୁଛି, ତା ସହିତ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି, ଯେଉଁଥିପାଇଁ ତ ଲୋକଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଉଛି। ତା ଭିତରେ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହୁଛି। ତ ଆଜିର ସ୍ଥିତି ଯଦି ଆମେ ଦେଖିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଯାହା, ତା ଉପରେ ପ୍ରଥମେ ରଶ୍ମିରଞ୍ଜନ ଆପଣ ନଜର ପକାଇବା ଆମେ। ଯାହା ଆପଣ କହୁଥିଲେ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେ 7ଟି ଜିଲ୍ଲା ଭିତରେ ଯଦି ଆମେ ଦେଖିବା, ତାହେଲେ ଉପକୂଳ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ ବା ପଶ୍ଚିମ ଓଡ଼ିଶାର ଜିଲ୍ଲା ରହୁଛି, ଯାହା ଭିତରେ ପ୍ରଥମେ ଯଦି ଆମେ ଦେଖିବା ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି ଏବଂ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହୁଛି। ସେହିଭଳି କେନ୍ଦୁଝରରେ ବର୍ଷା ହେବ ଏବଂ ଏଠି ମଧ୍ୟ ପବନର ବେଗ ଅଧିକ ରହିବ। ସେହିଭଳି ଯଦି ବାଲେଶ୍ୱର କଥା ଦେଖିବା, ବାଲେଶ୍ୱରରେ ମଧ୍ୟ ବର୍ଷା ପବନ ହେବ, ଭଦ୍ରକରେ ମଧ୍ୟ ବର୍ଷା ପବନ ହେବ, ଅନ୍ୟପଟେ ଯାଜପୁରରେ ମଧ୍ୟ ସେହି ସମାନ ସ୍ଥିତି ରହିବ। ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ପବନର ସମ୍ଭାବନା ରହୁଛି। ଏପଟେ ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ରେ ମଧ୍ୟ ବର୍ଷା ପବନର ପୂର୍ବାନୁମାନ ବା ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା ଭିତରେ ପବନ କଥା ଯେମିତି ଆପଣ କହୁଥିଲେ ଯେ ପବନର ବେଗ କୋଉ ଜିଲ୍ଲାରେ କେମିତି ରହିବ, ତ ବିସ୍ତୃତ ଭାବେ ଆମେ ଆପଣଙ୍କୁ ଦେଖେଇବୁ। ଏଠି ଆପଣ ଦେଖିପାରୁଛନ୍ତି ମୟୂରଭଞ୍ଜ ଏବଂ କେନ୍ଦୁଝର, ଏଠି ଆପଣ ରେଡ୍ ଆଲର୍ଟ ଦେଖିପାରୁଛନ୍ତି, ଯୋଉଠି ଆପଣ ପବନର ସାଇନ୍ ଦେଖୁଛନ୍ତି, ଅର୍ଥାତ୍ ଏଠି 40ରୁ 50 କିଲୋମିଟର ଭିତରେ ରହିପାରେ ପବନର ବେଗ, ଅର୍ଥାତ୍ ମଝିରେ ମଝିରେ ଝଟକା ପବନ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏ ଦୁଇଟି ଜିଲ୍ଲା ପାଇଁ, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏ ଦୁଇଟି ଜିଲ୍ଲାରେ ବର୍ଷା ତ ହେବ, ତା ସହିତ ପବନର ବେଗ ବାକି ଜିଲ୍ଲା ଅପେକ୍ଷା ଅଧିକ ରହିବ। ସେହିଭଳି ଆପଣ ଯଦି ସୁନ୍ଦରଗଡ଼ କଥା କହିବେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଇଏ 5ଟି ଜିଲ୍ଲାରେ ପବନର ବେଗ ବାକି ଦୁଇଟି ଜିଲ୍ଲା ଅପେକ୍ଷା ଟିକେ କମ୍ ରହିବ, ଅର୍ଥାତ୍ 30ରୁ 40 କିଲୋମିଟର ଭିତରେ ପବନର ବେଗ ରହିପାରେ। କିନ୍ତୁ ତା ଭିତରେ ସବୁଠି ସେଇ ସତର୍କ ସୂଚନା, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। କାରଣ ଆପଣ ଜାଣନ୍ତି ଯେ ହଠାତ୍ ଯେତେବେଳେ କଳାହାଣ୍ଡିଆ ମେଘ ଘୋଟି ଆସୁଛି, ଇଏ ଖରା ଦିନ, ତେଣୁକରି କାଳବୈଶାଖୀ ବର୍ଷା ହିଁ ହେଉଛି ଏବଂ ଯୋଉଥିପାଇଁ ପ୍ରବଳ ବର୍ଷା ସହ ହଠାତ୍ ଯେତେବେଳେ ପବନ ଆସୁଛି ବଡ଼ କ୍ଷତି ମଧ୍ୟ ଘଟାଉଛି ଏବଂ ଲୋକଙ୍କୁ ଏଥିପାଇଁ ଖାସ କରି ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ବିଜୁଳି ଘଡ଼ଘଡ଼ି ହେଉଛି, ହଠାତ୍ ପବନରେ ବଡ଼ ବଡ଼ ଗଛ ବି ଉପୁଡୁଛି, ଏଥିପାଇଁ ଲୋକଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ତା ଭିତରେ ଆପଣ ଦେଖନ୍ତୁ, ଯଦି 27ରୁ 28 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନର ଆକଳନ କ'ଣ, ତା ଉପରେ ଆମେ ନଜର ପକାଉଥିଲେ ଏବଂ ପରବର୍ତ୍ତୀ ଆମେ ମଧ୍ୟ ନିଶ୍ଚିତ ଭାବେ ଦେଖିବା ଯେ ଆଗକୁ ପାଣିପାଗ କେମିତି ରହିବ। ଅର୍ଥାତ୍ 28ରୁ 29 ତାରିଖ, 28ରୁ 29 ତାରିଖ ଯଦି ଆମେ ପାଗ ଦେଖିବା କିଭଳି ରହିବ, ଦୁଇଟି ଜିଲ୍ଲା ମାତ୍ର ରଶ୍ମିରଞ୍ଜନ, ଉତ୍ତର ଓଡ଼ିଶା ମୟୂରଭଞ୍ଜ ଏବଂ ବାଲେଶ୍ୱର। ମୟୂରଭଞ୍ଜ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଉଛି, ବାଲେଶ୍ୱର ଜିଲ୍ଲା ପାଇଁ ଆଲର୍ଟ କରାଯାଉଛି। କୋଉ ଆଲର୍ଟ ନା ୟେଲୋ ଆଲର୍ଟ। ୟେଲୋ ସତର୍କତା ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠି ବର୍ଷା ସହିତ ପବନ ବି ହେବ ଏବଂ ପବନର ବେଗ ଆପଣ ଦେଖନ୍ତୁ 30ରୁ 40 କିଲୋମିଟର ରହିପାରେ। ତା ସହିତ ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂର କଥା କୁହାଯାଉଛି, ଅର୍ଥାତ୍ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି ଇଏ ଦୁଇଟି ଜିଲ୍ଲା ପାଇଁ। ଏବଂ ତାପରେ ଯେମିତି ଆପଣ ଜାଣନ୍ତି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାରମ୍ବାର ସୂଚନା ଜାରି କରାଯାଉଛି ଯେ କାଳବୈଶାଖୀ ବର୍ଷା ବା ଟ୍ରପଲାଇନର ପ୍ରଭାବ ପାଇଁ ତାପମାତ୍ରା ସାମାନ୍ୟ ଖସିବ, କିନ୍ତୁ ପରବର୍ତ୍ତୀ ସମୟରେ ପାଗ ପୁଣି ସ୍ୱାଭାବିକ ହେବ। ଅର୍ଥାତ୍ ଆଉ 2 ଦିନ ପରେ ଆମେ କହିପାରିବା ରାଜ୍ୟରେ ପାଗ ପୁଣି ସ୍ୱାଭାବିକ ହେଉଛି ଏବଂ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢିପାରେ, ଇଏ ଆକଳନ କରିବା। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଡିଟେଲ ସୂଚନା ପାଇଁ। ଆମ ସହଯୋଗୀ ପୂଜା ଡିଟେଲ ସୂଚନା ଦେଉଥିଲେ ଯେ ପାଣିପାଗ ବିଭାଗ କିଭଳି ଭାବରେ ଆକଳନ କରୁଛି, କେଉଁ କେଉଁ ଜିଲ୍ଲାକୁ କେଉଁ ୱାର୍ଣ୍ଣିଂ ଜାରି ହୋଇଛି ଏବଂ କେଉଁଠି କେଉଁଠି ବର୍ଷାର ପ୍ରଭାବ ଅଧିକ ରହିପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।